ଆସନ୍ତା ଅଗଷ୍ଟ 1 ତାରିଖ ସୋମବାର ଦିନ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀ ସମ୍ବଲପୁରୀ ଦିନ ଅବସରରେ ସମ୍ବଲପୁରଠାରେ 1949ରେ ଗୁରୁ ଭଗବାନ ସାହୁଙ୍କ ଗଠନ କରାଯାଇଥିବା ଶବ୍ଦ ନୃତ୍ୟ ଓ ସମ୍ବଲପୁରୀ ଲୋକନୃତ୍ୟ ଦଳରେ ଖୁବ୍ କମ୍ ବିଷୟରେ ନୃତ୍ୟ ପରିବେଷଣ କରିଥିବା ଗୁରୁ ଭଗବାନ ସାହୁଙ୍କ ଦୁଇ ଆଦର୍ଶ ପଟ୍ଟଶିଷ୍ୟ ଗୁରୁ ଭାଗବତ ପ୍ରଧାନ ଏବଂ 1965 ମସିହାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଦୀର୍ଘ 52 ବର୍ଷ ନୃତ୍ୟ ଯୁବକ ଭଳି ପରିବେଷଣ କରିଆସୁଥିବା ସୁବର୍ଣ୍ଣପୁର ଜିଲ୍ଲା କବିରା ଗ୍ରାମର ସର୍ବଶ୍ରେଷ୍ଠ ନୃତ୍ୟବିତ୍ ଗୁରୁ ଗଦାଧର ବରିହାଙ୍କୁ ସମ୍ମାନିତ କରାଯିବ। ଏହି ଅବସରରେ ଗୁରୁ ଗଦାଧର ବରିହା ସାଥୀ କଳାକାରଙ୍କ ସହିତ ଶବ୍ଦ ନୃତ୍ୟରେ ଏକ ତାଣ୍ଡବ ଓ ଗୁରୁ ଭଗବାନ ସାହୁଙ୍କ ଅନ୍ୟତମ ଶ୍ରେଷ୍ଠ କୃତି ସୁରେନ୍ଦ୍ର ସାଏ ନାଟକର ହଲଦୀ ହୋଇଗଲା ଗଜା, ସମ୍ବଲପୁରେ ନାଇନ ରଜା ସାହେବ ମାରୁଛି ମଜା, ଏହି ନୃତ୍ୟରେ ଗୁରୁ ଭଗବାନ ସାହୁ ଡାଲଖାଇ, ରସରକେଲି, ମାଇଲାଜର, ଚୁଟକୁଚୁଟା, ହୁମ ବଉଲିର ସମ୍ମିଶ୍ରଣ କରିଥିଲେ। ଏପରି ଆଉ ହୋଇପାରେ ନାହିଁ ଗୀତ ଓ ନୃତ୍ୟ ପରିବେଷଣ କରିବେ ବୋଲି ପଶ୍ଚିମାଞ୍ଚଳ ଏକତା ମଞ୍ଚ ମୁଖ୍ୟ ଆବାହକ ଭବାନୀ ଭୋଇ ଜଣାଇଛନ୍ତି। ସମ୍ବଲପୁରରୁ ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।